Dear friends, welcome to my channel Study Help to You. ଆପଣମାନଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାହାକି ଭୌତିକ ବିଜ୍ଞାନର ଆପଣଙ୍କର ପେପର ୱାନ୍ର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ନେଇକରି ଆସିଛି। ଏଗୁଡ଼ିକ ପଡ଼ିବାର ସମ୍ଭାବନା ଅଧିକ ଅଛି, ତ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବେ ଏବଂ ଯଦି ଆପଣମାନଙ୍କର କିଛି କମେଣ୍ଟ, ଆପଣମାନେ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ଭାଲ୍ୟୁବଲ୍ କମେଣ୍ଟ ଦେଇପାରିବେ। ତ ଦେଖନ୍ତୁ ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ ରହିପାରେ, ଏଗୁଡ଼ିକ ଆସିପାରେ ଏ ବର୍ଷ। ତ ଦେଖନ୍ତୁ କ'ଣ କ'ଣ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ରହୁଛି। ଆପଣ ଦେଖନ୍ତୁ ସମୀପ ଦୃଷ୍ଟିଦୋଷ, ଦୂରଦୃଷ୍ଟିଦୋଷ, ଏହାର କାରଣ ଏବଂ ନିରାକରଣ ସମ୍ପର୍କରେ କ୍ୱେଶ୍ଚିନ୍ ଆସିପାରେ। ତେଣୁ ଆପଣ ଏଇ ଦୁଇଟି ଯାକ କ୍ୱେଶ୍ଚିନ୍ ଭଲ ଭାବରେ ଦେଖିକରି ଯାଆନ୍ତୁ, ସମୀପ ଦୃଷ୍ଟିଦୋଷ ଏବଂ ଦୂରଦୃଷ୍ଟିଦୋଷ। ଦେନ୍ ତାପରେ ଦେଖନ୍ତୁ ପ୍ରତିସରଣାଙ୍କ, ତା ସମ୍ପର୍କରେ ମଧ୍ୟ ଭଲ ଭାବରେ ବହିରେ ରିଡ୍ ଆଉଟ୍ କରିକି ଯାଆନ୍ତୁ, କାରଣ ଏହା ଲଙ୍ଗ କ୍ୱେଶ୍ଚିନ୍ ପାଇଁ ମଧ୍ୟ ଫଲୋ କରିପାରିବେ ଏବଂ ସର୍ଟ କ୍ୱେଶ୍ଚିନ୍ ପାଇଁ ଆପଣଙ୍କର ଯେଉଁ ସର୍ଟ କ୍ୱେଶ୍ଚିନ୍ ରହିଛି ତାହା ମଧ୍ୟ ଏଥିରୁ ଆସିପାରେ। ଅଭିସାରୀ ଲେନ୍ସ ଏବଂ ଅପସାରୀ ଲେନ୍ସ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ, ଅଭିସାରୀ ଲେନ୍ସ ଏବଂ ଅପସାରୀ ଲେନ୍ସ ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାହା ମଧ୍ୟ ଆସିପାରେ। ଦେନ୍ ତାପରେ ଦେଖନ୍ତୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ତ୍ରୁଟି ରହିଛି, ତାହା ମଧ୍ୟ ଦେଖିକରି ଆପଣ ଯାଆନ୍ତୁ। ଦେନ୍ ତାପରେ ଦେଖନ୍ତୁ ମେଣ୍ଡେଲିଭଙ୍କ ଓ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ପାର୍ଥକ୍ୟ, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ପାର୍ଥକ୍ୟ, ଏହା ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାହାକି ଆପଣଙ୍କର ଏକ୍ଜାମରେ ଆସିପାରେ। ଦେନ୍ ଆଲକାଇନ୍ ଗୋଟେ ରହିଛି, ଆଲକାଇନ୍ କ'ଣ ତାହା ସର୍ଟ କ୍ୱେଶ୍ଚିନ୍ 1 ମାର୍କ 2 ମାର୍କିଆ ଯେଉଁ ରହିଛି, 2 ମାର୍କ 2 ମାର୍କ ଏସବୁ କ୍ୱେଶ୍ଚିନ୍ ଆସିପାରେ। ଦେନ୍ ଦେଖନ୍ତୁ କାର୍ବନର ବିଭିନ୍ନ ରୂପ, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାର୍ବନର ବିଭିନ୍ନ ରୂପ ଆପଣ ବହିକୁ ଫଲୋ କରନ୍ତୁ, ଇଜିଲି ଆପଣ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଫଲୋ କରିପାରିବେ, କାରଣ କ୍ୱେଶ୍ଚିନ୍ ଗୁଡ଼ିକ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସିଲେକ୍ଟିଭ୍ ଦେଇହେବନି। ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଏତେ ଗୁଡ଼ିଏ ରହିଛି ଯାହାକି ସିଲେକ୍ଟିଭ୍ ପ୍ରତ୍ୟେକ ବର୍ଷ କ'ଣ କରୁଛି ନା ପ୍ରତ୍ୟେକ ବର୍ଷ ଆପଣମାନଙ୍କର ବହିରୁ ହିଁ କ୍ୱେଶ୍ଚିନ୍ ପକାଇ ଦେଉଛି ସାଇନ୍ସ ପେପର ୱାନ୍ରେ। ତ ଦେଖନ୍ତୁ ସବୁଯାକ ଆପଣ ଭଲ ଭାବରେ ଦେଖିକି ଯାଆନ୍ତୁ, ଏଥିରୁ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପାଇପାରିବେ। ପୃକ୍ତ କାର୍ବନ ଏବଂ ଅପୃକ୍ତ କାର୍ବନ ମଧ୍ୟରେ ପାର୍ଥକ୍ୟ, ଏହା ମଧ୍ୟ ଦେଖିକି ଯାଆନ୍ତୁ। ଗୋଟେ ଗୋଟେ ୱାର୍ଡ଼ ମନେ ରଖନ୍ତୁ, ପୃକ୍ତ କାର୍ବନ କାହାକୁ କୁହାଯାଏ, ଅପୃକ୍ତ କାର୍ବନ କାହାକୁ କୁହାଯାଏ, ଏହା ମଧ୍ୟ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଡ଼ିପାରେ। ଦେନ୍ ଦେଖନ୍ତୁ ଏନୋଡାଇଜିଂ କ'ଣ, ଏହା ମଧ୍ୟ ଆପଣ ଭଲ ଭାବରେ ଦେଖିକରି ଯାଆନ୍ତୁ। ଦେନ୍ ଗୋଟେ ରହିଲା ସବଳ ଅମ୍ଳ ଏବଂ ଗୋଟେ ସବଳ କ୍ଷାର, ଏମିତି ରହିଥିଲେ ତାକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ, ଏ ସବଳ ଅମ୍ଳ ଏବଂ ସବଳ କ୍ଷାର। ଦେନ୍ ଜାରଣ ଏବଂ ବିଜାରଣ ସମ୍ପର୍କରେ ଯେଉଁ ରହିଲା ଆପଣଙ୍କର ରାସାୟନିକ ପ୍ରତିକ୍ରିୟା, ଏହା ମଧ୍ୟ ଭଲ ଭାବରେ ଦେଖି ନିଅନ୍ତୁ, ଜାରଣ ଏବଂ ବିଜାରଣ। ଦେନ୍ ତାପରେ ଦେଖନ୍ତୁ ସଂଶ୍ଳେଷଣ ଏବଂ ବିସ୍ଥାପନ ପ୍ରତିକ୍ରିୟା। ଦେନ୍ ତାପରେ ଦେଖନ୍ତୁ ଆପଣଙ୍କ ଯେଉଁ ବିଘଟନ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା, ଏହା ମଧ୍ୟ ଯେଉଁ ରହିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାହାକି ଆପଣଙ୍କର ସବଜେକ୍ଟ ଆପଣମାନଙ୍କର ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ, ତାହାକୁ ମଧ୍ୟ ଭଲ ଭାବରେ ଟିକେ ଦେଖିକି ଯାଆନ୍ତୁ, ତାର ଡେଫିନେସନ୍ କ'ଣ ଅଛି, ଯେଉଁ ବିଘଟନ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା ଏଗୁଡ଼ିକ, ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏସବୁ ରହିଛି। ସଂଶ୍ଳେଷଣ ଏବଂ ବିସ୍ଥାପନ ପ୍ରତିକ୍ରିୟା, ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା ଯାହାକି 2019 2018ରେ କନଷ୍ଟାଣ୍ଟଲି ଆସିଛି, ଏହା ମଧ୍ୟ 2020ରେ ଆସିପାରେ, ସେଥିପାଇଁ ଏହାକୁ ମଧ୍ୟ ଭଲ ଭାବରେ ଦେଖିକି ବହିରେ ପଢ଼ିକରି ଯାଆନ୍ତୁ। ତ ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା ଯେଉଁଟା ରହଣିଆ ଗନ୍ଧ ଯେଉଁ କହୁଛେ ସଢ଼ା ଅବସ୍ଥାକୁ, ତାହା ମଧ୍ୟ ଭଲ ଭାବରେ ଦେଖନ୍ତୁ। ତାପରେ ଦେଖାହେଲା ବିଦ୍ୟୁତ ବଲ୍ବର, ଓକେ, ବିଦ୍ୟୁତ ବଲ୍ବର ଗଠନ ଓ କାର୍ଯ୍ୟ, ଏହା ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଏହା ମଧ୍ୟ ଭଲ ଭାବରେ ଦେଖିକରି ଯାଆନ୍ତୁ।